ଆଜି ଓଡ଼ିଶାର 26ତମ ରାଜ୍ୟପାଳ ଭାବେ ପଦ ଓ ଗୋପନୀୟତାର ଶପଥ ନେବେ ନୂଆ ରାଜ୍ୟପାଳ ରଘୁବର ଦାସ। ରାଜଭବନର ଅଭିଷେକ ହଲ୍ରେ ଶପଥ ପାଠ କରାଇବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଶପଥ ଗ୍ରହଣ ପୂର୍ବରୁ ରଘୁବର ଦାସ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରିବେ। ସେଥିପାଇଁ ଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଛି। ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ ପରେ ରାଜଭବନରେ ପୂର୍ବାହ୍ନ 11ଟା 45 ମିନିଟ୍ରେ ଶପଥ ଗ୍ରହଣ କରିବେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ଆଜି ଓଡ଼ିଶାର ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିବେ ରଘୁବର ଦାସ। ଦିନ 11ଟା 45 ମିନିଟ୍ରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ରଘୁବର ଦାସ ଓଡ଼ିଶାର 26ତମ ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିବେ।
ଆଚ୍ଛା, ଭିତରକୁ ଚାଲ।
ତେବେ ତା ପୂର୍ବରୁ ଆଜି ସେ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବେ। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଯାହା କାର୍ଯ୍ୟକ୍ରମ ରହିଥିଲା। ସକାଳେ ଆଜି ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ ଯିବେ, ଆଶିଷ ଭିକ୍ଷା କରିବେ ଏବଂ ସିଧାସଳଖ ଏ ଦୃଶ୍ୟ ଆପଣମାନେ ଲିଙ୍ଗରାଜ ମନ୍ଦିର ପରିସରରୁ ଦେଖୁଛନ୍ତି। ସ୍ୱତନ୍ତ୍ର ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ମଧ୍ୟ ସ୍ୱତନ୍ତ୍ର କରାଯାଇଛି ଏବଂ ମନ୍ଦିର ଭିତରେ ମଧ୍ୟ ମନ୍ଦିର ପ୍ରଶାସକ ଦ୍ୱାରା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବେ, ତାଙ୍କର ଆଶିଷ ଭିକ୍ଷା କରିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଆଲୋକ, କ'ଣ ରହୁଛି ଆପଣଙ୍କ ପାଖରେ ଅଧିକ ତଥ୍ୟ?
ମଧୁ, ଦେଖନ୍ତୁ, ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଆଶିଷ ନେବା ପାଇଁ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରର ଭିତରେ ପ୍ରବେଶ କରିସାରିଛନ୍ତି ଏବଂ ତାଙ୍କୁ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ଼ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ଓ କମିଶନର ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମେ ଦୃଶ୍ୟ ଦେଖାଇବା। ବର୍ତ୍ତମାନ ରଘୁବର ଦାସ, ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ ବର୍ତ୍ତମାନ ପ୍ରବେଶ କରିସାରିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ତାଙ୍କର ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ମଧ୍ୟ ଲିଙ୍ଗରାଜ ମନ୍ଦିରରେ କରାଯିବ। ଏଥିପାଇଁ ଆଜି ଯେଭଳି ଯେଉଁ ଓଡ଼ିଶାର 26ତମ ରାଜ୍ୟପାଳ ଭାବେ ଶପଥ ପାଠ, ପଦ ଓ ଗୋପନୀୟତାର ଶପଥ ପାଠ ଗ୍ରହଣ କରିବେ ରାଜ୍ୟପାଳ ରଘୁବର ଦାସ। ଏବଂ ଆଜି ଯେହେତୁ ଗତକାଲି ମଧ୍ୟ ସେ ମହାପ୍ରଭୁ ଶ୍ରୀ ଯେଉଁ ରହିଥିଲେ, ଗତକାଲି ମଧ୍ୟ ଜଗତନାଥ ଜଗନ୍ନାଥଙ୍କ ମଧ୍ୟ ଦର୍ଶନ କରିଥିଲେ। ଆଜି ଭୁବନେଶ୍ୱରରେ ମଧ୍ୟ ପ୍ରଭୁ ଲିଙ୍ଗରାଜଙ୍କର ମଧ୍ୟ ଦର୍ଶନ କରୁଛନ୍ତି ଏବଂ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଯେଉଁ ରହିଛି ନିଯୋଗ ପକ୍ଷରୁ, ଯେଉଁ ବଡ଼ୁ ନିଯୋଗ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଯାହା ସୂଚନା ଆସୁଛି ଯେ ମହାପ୍ରଭୁ ପ୍ରଭୁ ଲିଙ୍ଗରାଜଙ୍କ ମସ୍ତକରେ ଫୁଲ, ତା ସହିତ କ୍ଷୀର ଏବଂ ତା ସହିତ ଭୋଗ ଲାଗି କରିବେ ଏବଂ ଯେଉଁ ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ରାଜ୍ୟପାଳଙ୍କୁ ମଧ୍ୟ ଏଠାରେ ସ୍ୱାଗତ କରାଯାଇଛି ଏବଂ କଡ଼ା ସୁରକ୍ଷା ବଳ ଭିତରେ ବର୍ତ୍ତମାନ ଗଭର୍ଣ୍ଣର ହାଉସ୍ରୁ, ରାଜ୍ୟପାଳ ଭବନରୁ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଆସି ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚିଲା ପରେ ପ୍ରଭୁ ଲିଙ୍ଗରାଜଙ୍କ ସେ ଦର୍ଶନ କରୁଛନ୍ତି। ଯାହା ସୂଚନା ମୁତାବକ ଯେ ରଘୁବର ଦାସ ପ୍ରଥମେ ସିଦ୍ଧି ଗଣେଶଙ୍କୁ ଦର୍ଶନ କରିବେ ଏବଂ ସିଦ୍ଧି ଗଣେଶଙ୍କୁ ଦର୍ଶନ କଲା ପରେ ସେ ଗର୍ଭଗୃହକୁ ପ୍ରବେଶ କରି ଲିଙ୍ଗରାଜଙ୍କ ପାଖରେ ପୂଜାର୍ଚ୍ଚନା କରିବେ, ମସ୍ତକରେ ବେଲପତ୍ର ଲାଗି କରିବେ, ଫୁଲ।
ନିହାତି ଭାବରେ ଆଲୋକ, କିଛି ସମୟ ଅତିବାହିତ କରିବେ ଲିଙ୍ଗରାଜ ମନ୍ଦିର ପରିସରରେ, ବେଢ଼ା ପରିକ୍ରମା କରିବାର ବି କାର୍ଯ୍ୟକ୍ରମ ରହୁଛି। ଆପଣ ଖବର ଉପରେ ନଜର ରଖିଥାନ୍ତୁ ଆଲୋକ, ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ଅଧିକ ତଥ୍ୟ ନେବୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।